ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଗୃହକୁ 12:25 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା। ରାଜ୍ୟରେ ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର ସମେତ ରାଉରକେଲା 25ଟି ସ୍ଥାନରେ ଚଢ଼ାଉ। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ସୂଚନା। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ାଉ ଜାରି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ହୋଇଥିଲା ଅଭିଯୋଗ। ଶ୍ୱଶୁର ଘର ସାମ୍ନାରେ ଯୌତୁକ ସାମଗ୍ରୀ ଜାଳିଲା ଜ୍ୱାଇଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନେଳିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସହ ଝଗଡ଼ା ପରେ ବାପ ଘରକୁ ଚାଲି ଆସିଛି ସ୍ତ୍ରୀ। ଘରକୁ ନ ଫେରିବାରୁ ଉତ୍ତ୍ୟକ୍ତ ସ୍ୱାମୀଙ୍କ ତୁମୁଳକାଣ୍ଡ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭଦ୍ରକ ଜିଲ୍ଲା 28 ନମ୍ବର ୱାର୍ଡର ଗରଦପୁର ଅଞ୍ଚଳରୁ ଚାରୋଟି ମନ୍ଦିରରୁ ଚୋରି। ତାଲା ଭାଙ୍ଗି ସିରି ଚୋରି କଲେ ଦୁର୍ବୃତ୍ତ। ଠାକୁରଙ୍କ ସୁନା ଅଳଙ୍କାର ସହ ଦାନବାକ୍ସ, ଅନ୍ୟ ସାମଗ୍ରୀ ଚୋରି ଅଭିଯୋଗ। ତଦନ୍ତ କରୁଛି ପୋଲିସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ନେହେରୁ ଚିଡ଼ିଆଖାନା ହାଇଦ୍ରାବାଦରୁ ଆସିଲେ ନୂଆ ଜୀବଜନ୍ତୁ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ଦେଶ ପାଳୁଛି ସମ୍ବିଧାନ ଦିବସ। ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା। କ୍ୟାପିଟାଲ ହସ୍ପିଟାଲ ପରିସର କଲେ ସଫେଇ। ମୁଖ୍ୟମନ୍ତ୍ରୀ କହିଲେ, ଦେଶର ଏକତା ଆମ ସମସ୍ତଙ୍କ ଦାୟିତ୍ୱ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଚେନ୍ନାଇରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କ ଗୁପ୍ତ ନୀତି ଅନୁଷ୍ଠିତ। ଅପରାହ୍ନ 5 ଘଣ୍ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତେବେ ହଟ୍ଟଗୋଳ ଭିତରେ ମୁଲତବୀ ହୋଇଛି ବିଧାନସଭା। ତେବେ 12:25 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଆଜିଠୁ ଆରମ୍ଭ ହୋଇଥିଲା ବିଧାନସଭାର ଶୀତ ଅଧିବେଶନ। ତେବେ ଆଉ ଆରମ୍ଭରୁ ହିଁ ଆଜି ଦେଖିବାକୁ ମିଳିଛି ବିରୋଧୀଙ୍କ ହଟ୍ଟଗୋଳ। ଏକାଧିକ ପ୍ରସଙ୍ଗ ନେଇ ଆଜି ବିରୋଧୀ ବିଜେଡି ଏବଂ କଂଗ୍ରେସ ହଟ୍ଟଗୋଳ କରିଛନ୍ତି, ଯାହାପରେ ବାଚସ୍ପତି ଗୃହକୁ କିଛି ସମୟ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ତେବେ ଡିସେମ୍ବର 31 ତାରିଖ ଯାଏଁ ଏହି ଅଧିବେଶନ ଚାଲିବାକୁ ଥିବା ବେଳେ ଏଥିରେ 30ଟି କାର୍ଯ୍ୟ ଦିବସ ରହିବ। ଏଥର ଆରମ୍ଭରୁ ହିଁ ସରଗରମ ହୋଇଛି ଗୃହ। ଆକ୍ସନରେ ଆୟକର ବିଭାଗ। ତେବେ ଆଜି ସକାଳୁ ସକାଳୁ ରାଜ୍ୟରେ ବଡ଼ ଧରଣର ଚଢ଼ାଉ କରିଛି ଆୟକର ବିଭାଗ। ଏକା ସାଙ୍ଗରେ 25ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏସବୁ ସ୍ଥାନ ମଧ୍ୟରେ ଭୁବନେଶ୍ୱର ଏବଂ ରାଉରକେଲାର ଅନେକ ଠିକଣା ରହିଛି। ଦୁଇଟି କମ୍ପାନୀ ଟିକସ ଫାଙ୍କିଥିବା ହୋଇଥିଲା ଅଭିଯୋଗ, ଯାହାକୁ ନେଇ ଆୟକର ବିଭାଗ ପକ୍ଷରୁ ଏସ୍ଏନ୍ ମହାନ୍ତି ଏବଂ ଏସ୍ଜି ମହାନ୍ତି କମ୍ପାନୀ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ କରାଯାଇଛି। ବିଭିନ୍ନ ଟିମ୍ ଗଠନ କରି ରାଜ୍ୟରେ ଏକା ସଙ୍ଗେ 25ଟି ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ତେବେ ଚଢ଼ାଉ ବେଳେ ସ୍ଥାନ ମଧ୍ୟରେ ଅଧିକାଂଶ ଠିକଣା ଭୁବନେଶ୍ୱର ଓ ରାଉରକେଲାରେ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା କମ୍ପାନୀର ଶାଖା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେପଟେ ଚଢ଼ାଉ ନେଇ ଦୁଇ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ତାଙ୍କୁ ଚେନ୍ନାଇରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ଆଉ 2-3 ଘଣ୍ଟା ପରେ ସେ ଡିସଚାର୍ଜ ହୋଇପାରନ୍ତି। ଆରବିଆଇର ମୁଖପାତ୍ର ତଥା ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ତାଙ୍କର ଚିନ୍ତା କରିବାର କୌଣସି କାରଣ ନାହିଁ, ସେ ଏବେ ଭଲ ଅଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ସମ୍ବିଧାନ ଗଠନ ହେବାକୁ ପୂରଣ ହୋଇଛି 75 ବର୍ଷ। ଏହାରି ଭିତରେ ଆଜି ସାରା ଦେଶରେ ପାଳନ କରାଯାଉଛି ସମ୍ବିଧାନ ଦିବସ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏଜି ଛକଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସମ୍ବିଧାନ ହେଉଛି ଆମ ସ୍ୱାଧୀନତା ଭାରତର ପୁଣ୍ୟ ଗ୍ରନ୍ଥର ଦେଶର ମାର୍ଗଦର୍ଶକ। ତେବେ ଦେଶର ସବୁ ଆଇନ ଏବଂ ତା ସହିତ କାନୁନ ବିଧି ବ୍ୟବସ୍ଥାର ମୁଖ୍ୟ ସ୍ରୋତ। ତା ଭଳିଆ ସମ୍ବିଧାନର ମୂଲ୍ୟବୋଧ ପ୍ରତି ସଚେତନ ରହି ସବୁ ନାଗରିକ ନିଜ ନିଜର ମୌଳିକ କର୍ତ୍ତବ୍ୟକୁ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ମଣ୍ଡଳରେ ଉପସ୍ଥିତ ସଦସ୍ୟ ଗଣ ପ୍ରଥମେ ସମ୍ବିଧାନ ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାରାଷ୍ଟ୍ର ଗାଦି ହାତେଇବ କିଏ? ତେବେ କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଏନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆସନ କାହାକୁ ମିଳିବ ସେ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ଏହାରି ଭିତରେ ଆଜି ଏକନାଥ ସିନ୍ଦେ ଇସ୍ତଫା ପ୍ରଦାନ କରିଛନ୍ତି। ଆଜି ଶେଷ ହୋଇଛି ମହାରାଷ୍ଟ୍ର ବର୍ତ୍ତମାନ ସରକାରର କାର୍ଯ୍ୟକାଳ ଦିବସ। ଆଜି ନୂଆ ସରକାରଙ୍କର ସରୁଛି କାର୍ଯ୍ୟକାଳ। ତେବେ ଆଜି ଗଠନ ହେବାକୁ ଯାଉଛି କଥା ନୂଆ ସରକାର, କିନ୍ତୁ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏପଟେ ଆଜି ସରକାର ଶେଷ ହେବା ପରେ ଏକନାଥ ସିନ୍ଦେ ଇସ୍ତଫା ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ ଭେଟି। କିନ୍ତୁ କିଏ ହାତେଇବ ମୁଖ୍ୟମନ୍ତ୍ରୀ ଗାଦି ସେ ନେଇ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ସ୍ପଷ୍ଟ ବୋଲି ଅନୁମାନ କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଶ୍ୱଶୁର ଘର ସାମ୍ନାରେ ଯୌତୁକ ସାମଗ୍ରୀ ଜାଣିଲେ। ତେବେ ଏହାରି ଭିତରେ ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ନେଳିଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ନେଳିଗୁଡ଼ା ଗ୍ରାମର ମମତା ନାୟକ 15 ବର୍ଷ ତଳେ ବୁରୁସାହି ଗ୍ରାମର ବିଜୟ ନାୟକଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ଶ୍ୱଶୁର ଘରର ଲୋକେ ବିବାହ ସମୟରେ ଜ୍ୱାଇଁଙ୍କୁ ଆପାଚି ଗାଡ଼ି ଦେବା ପାଇଁ କହିଥିଲେ, କିନ୍ତୁ ଅସୁବିଧା ହେତୁ ଗାଡ଼ି ନ ଦେବାରୁ ଗତ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ତେବେ ଏହି ଘଟଣାକୁ ନେଇ ମମତା ତାଙ୍କ ବାପଘର ନେଳିଗୁଡ଼ାକୁ ଚାଲିଯାଇଥିଲେ। ତେବେ ଆଜି ବିଜୟ ଫୋନ୍ ଯୋଗେ ସ୍ତ୍ରୀ ଓ ଝିଅକୁ ଆସିବା ପାଇଁ କହିଥିଲେ। ଏଥିରେ ସ୍ତ୍ରୀ ରାଜି ନ ହେବାରୁ ଗାଳିଗୁଲଜ କରିବା ସହିତ ଯୌତୁକରେ ମିଳିଥିବା ସିନ୍ଦୁକ ସହିତ ସମସ୍ତ ଆସବାବପତ୍ର ନେଇ ଶ୍ୱଶୁର ଘର ସାମ୍ନାରେ ଏହାକୁ ଜାଳି ଦେଇଥିବା ଜଣାପଡ଼ିଛି। ସେପଟେ ଖବର ପାଇଁ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ିଛନ୍ତି ମହେଶ ମିଶ୍ର ଅଛନ୍ତି ନୟାଗଡ଼ ପ୍ରତିନିଧି। ତେବେ ମହେଶ, କେତେବେଳେ ଘଟଣା କରିଛି, ପୁରା ଘଟଣା କ'ଣ ଥିଲା ଅପଡେଟ୍?
ନିହାତି ରୂପରେ ଦେଖନ୍ତୁ, ଦଶପଲ୍ଲାରୁ ଆସିଛି ଏପରି ଏକ ଘଟଣା, ଯାହା ସୂଚନା ରହିଛି। 15 ବର୍ଷ ତଳେ ଦଶପଲ୍ଲା ଥାନା ନେଳୁକୁଡ଼ା ଗାଁର ମମତା ନାୟକଙ୍କ ସହିତ ବୁରୁସାହି ଗାଁର ବିଜୟ ନାୟକଙ୍କର ବିବାହ ହୋଇଥିଲା ଏବଂ ବିବାହ ସମୟରେ ସମସ୍ତ ଯୌତୁକ ଦେଇଥିଲେ, କିନ୍ତୁ ଗୋଟେ ଆପାଚି ଗାଡି ଯୌତୁକରେ ଦେବା ପାଇଁ କଥା ରହିଥିଲା ଏବଂ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ଉକ୍ତ ଘଟଣାକୁ ନେଇ ବିଭିନ୍ନ ସମୟରେ ବର୍ଷା ହେଉଥିଲା, ଯାହା ଫଳରେ ଯୋଉ ରହିଥିଲେ ମମତା ନାୟକ ତାଙ୍କ ବାପ ଘରେ ନେଳୁଗୁଡ଼ା ରେ ଆସି ରହୁଥିଲେ। ତେବେ କିଛି ଦିନ ହେଲା ସେ ଆସି ଗାଁରେ ରହୁ, ବାପ ଘରେ ନେଳୁଗୁଡ଼ା ଗ୍ରାମରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ କାହିଁକି ତାଙ୍କୁ ଯୌତୁକ ଦେଉନାହାନ୍ତି ଏବଂ ବିଭିନ୍ନ କାରଣକୁ ଦର୍ଶାଇ କହିଛନ୍ତି ବିଜୟ ନାୟକ, ସେ ଦେଇଥିବା ବିଭିନ୍ନ ସାମଗ୍ରୀକୁ ଆଣି ଏକ ଘର ଆଗରେ ରହିଥିଲେ ମମତା ନାୟକଙ୍କ ଘର ଆଗରେ ପୋଡ଼ି ଦେଇଥିବା ମିଳିଛି। ଯାହା ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳର ଅଧୀନ ଅସ୍ତରଙ୍ଗ କୁହୁଡ଼ି ଛକ ନିକଟରେ ଥିବା ବେଆଇନ ତିନୋଟି କରତ କଳ ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଓ ବନ ବିଭାଗ ଟିମ୍। ଚଢ଼ାଉରେ ଭିଜିଲାନ୍ସ ଏସିଏଫ୍ ସାଧନା ସ୍ୱାଇଁ, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ସହ ଭିଜିଲାନ୍ସ ଟିମ୍, ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ ଅଚାନକ ଚଢ଼ାଉ ଆରମ୍ଭ କରିଛି। ଗ୍ୟାସ୍ କଟର ମାଧ୍ୟମରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। ତେବେ କରତ କଳ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଓ ପଟା ଜବତ ହୋଇଛି। ଚଢ଼ାଉରେ 15 ଜଣ ଭିଜିଲାନ୍ସ ଫୋର୍ସ, ସେହିଭଳି ପୋଲିସ ଫୋର୍ସ ଓ ପୁରୀ ଡିଭିଜନ ବନାଞ୍ଚଳ କର୍ମଚାରୀ ସାମିଲ ଅଛନ୍ତି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ଆଗାମୀ ଦିନରେ କୋଣାର୍କ, ଚାରିଛକ, ତୁଳସୀପୁର, ଗୋପ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ହେବ ବୋଲି ସୂଚନା ମିଳିଛି। ତେବେ ବେଆଇନ କରତକଳ ଉପରେ ଅଚାନକ ଚଢ଼ାଉ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ିଛି। ପ୍ରକାଶ କାଣ୍ଡି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କ ପ୍ରତିନିଧି। ତେବେ ପ୍ରକାଶ, ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଜାଗାରେ ଏବଂ ତା ସହିତ ତିନୋଟି କରତକଳ ଉପରେ ଏକକାଳୀନ ଭାବରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ଏବଂ ବନ ବିଭାଗ ଟିମ୍ ତରଫରୁ।
ଦେଖନ୍ତୁ ମନୋଜ, ବିଗତ ଦିନ ଯଦି କହିବା କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ ନିମାପଡ଼ା ଅଞ୍ଚଳ, ତୁଳସୀପୁର କଥା କହିବା, ବିଭିନ୍ନ ଜାଗାରେ କରତ କଳ ମାନ, ବେଆଇନ କରତ କଳ ମାନ ଗଢି ଉଠିଥିଲା, ଯାହାକୁ ନେଇକରି ବନ ବିଭାଗ ପୂର୍ବରୁ ଯଦି କହିବା କିଛି ଲୋକ, କିଛି କରତକଳ ମାଲିକ ସହିତ ସାଲିସୁତୁରା କରି କିଛି ଅର୍ଥ ନେଉଥିଲେ ଏବଂ ସେମାନଙ୍କୁ ସୁଯୋଗ ଦଉଥିଲେ କରତକଳ ଚଳାଇବା ପାଇଁକା। ଯେହେତୁ ପୁରୀ ଜିଲ୍ଲାରେ ବିଭିନ୍ନ ଯୋଉ ଯଦି କହିବା ସବୁ ଜାଗାରେ କରତକଳ ଚାଲୁ ରହିଥିଲା, ଯଦି କିଛି ମୁଷ୍ଟିମେୟ ଲୋକ ମଧ୍ୟ ଚଲାଉଥିଲେ, ଯାହାକୁ ନେଇକରି ଇଏ ନେଇକରି ବାରମ୍ବାର ମଧ୍ୟ ଅଭିଯୋଗ ହୋଇଛି। ଯଦି କହିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି, ଯଦି କହିବା ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗ ହେଲା ପରେ ବି ସବୁ ଅଭିଯୋଗକୁ ସେମାନେ ଖଣ୍ଡନ କରିଥିଲେ। ଆଉ ଯଦି କହିବା ବନ ବିଭାଗ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ଏକ ଖବର ପାଇଥିଲେ ଏବଂ ଖବର ପାଇକି ଯଦି କହିବା ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ବନ ବିଭାଗ ଅଛି, ପୋଲିସ ମଧ୍ୟ ଅଛନ୍ତି। ଏକତ୍ର ହୋଇ ଆଜି ଭୋରୁ ଭୋରୁ ଅସ୍ତରଙ୍ଗର ଯଦି କହିବା ତିନୋଟି ଜାଗାରେ ଚଢଉ କରିଛନ୍ତି। ଆଉ ତିନୋଟି ଜାଗାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରବାକ୍ସ ସହିତ କାଠ ମଧ୍ୟ ଜବତ କରିଛନ୍ତି। ଏବଂ ଯେହେତୁ କାଠ ଆଉ ଯନ୍ତ୍ରବାକ୍ସ ଜବତ କରିଛନ୍ତି, କିନ୍ତୁ ଯୋଉ ବ୍ୟକ୍ତି ଯୋଉ କଳ ଯଦି କହିବା କରତକଳ କରୁଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଏଠୁ ବଡ ପ୍ରଶ୍ନ ଉଠୁଛି, ଯଦି କହିବା କରତକଳର ଯନ୍ତ୍ରବାକ୍ସ ଜବତ କରାଯାଉଛି, ପୁନର୍ବାର ସେଇ ଜାଗାରେ କରତକଳ ଚାଲୁଛି, ଆଉ ସେଇ ଜାଗାରେ ବର୍ତ୍ତମାନ କରତକଳ ଚଲାଉଛନ୍ତି କୋଉ ସେଇ ଲୋକ ଚଲାଉଛି, ତାହେଲେ ସେ କରତକଳ ଯନ୍ତ୍ରପାତି ଆସୁଛି କୋଉଠୁ? ଆଉ ଯୋଉ ଯଦି ଯନ୍ତ୍ରପାତି ଆସୁ, ଯଦି କିଛି ଗିରଫ କରାଯାଉଛି, ଯନ୍ତ୍ରପାତି ଜବତ କରାଯାଉଛି, ଯନ୍ତ୍ରପାତି ଯାଉଛି କୁଆଡେ? ଇଏ ଏକ ବଡ ପ୍ରଶ୍ନ ଉଠିଛି। ଏହାକୁ ନେଇକି ସାଧାରଣରେ ଏକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବର୍ତ୍ତମାନ ତିନୋଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ କଟ ଲାଗି ଯନ୍ତ୍ରବାକ୍ସ କଥା କହିବା, ଲୁହା ବିମ୍ କଥା କହିବା, ସବୁ କଟା ଯାଉଛି। ଏବଂ ବନ ବିଭାଗ କଥା କହିବା, ପୋଲିସ କଥା କହିବା, ଏବଂ ଯଦି କହିବା ଆମର ଟିମ୍ ଅସ୍ତ୍ରରେ ସେ ଘଟଣା ଯେତେବେଳେ ପହଞ୍ଚି ସେମାନେ ସବୁ ଜିନିଷକୁ ଜବତ କରୁଛନ୍ତି। ସବୁ ଜବତ ହଉଛି, କିନ୍ତୁ କାର୍ଯ୍ୟ ଠିକ ଚାଲିଛି। ତା ପରମୁହୂର୍ତ୍ତରେ ସେଇ ଜାଗାରେ ପୁଣି ଯନ୍ତ୍ରବାକ୍ସ ବାସୁଛି, ସେଇ ଜାଗାରେ କାଠ ମିଲ୍ ହଉଛି, ସେଇ ଜାଗାରେ ମଧ୍ୟ କାଠ ବିକ୍ରି ବା କାଠ ଚିରା ହଉଛି। ଏହାକୁ ନେଇ ବଡ ପ୍ରଶ୍ନ ହଉଛି ମନୋଜ।
ଓକେ, କେତେ ପରିମାଣର ଜବତ ହୋଇଛି?
ଦେଖନ୍ତୁ ମନୋଜ, ଦେଖନ୍ତୁ ବର୍ତ୍ତମାନ ତିନୋଟି ଜାଗାରେ ଚଢଉ କରାଯାଇଛି। ତିନୋଟି ଜାଗାରେ ଚଢଉ କରିବା ପରେ ଯଦି କହିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରବାକ୍ସ ଜବତ କରାଯାଇଛି, ତା ସହିତ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ଜବତ କରାଯାଇଛି, ଆଉ ମୂଲ୍ୟବାନ କାଠ ଜବତ କରାଯାଇଛି। ଏହାକୁ ନେଇକରି ଯଦି କହିବା ଅଞ୍ଚଳବାସୀ ସମସ୍ତେ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ସବୁଠୁ ବଡ ଦୁଃଖର ଅନୁଭବ କଥା କହି ମନୋଜ, ଯୋଉ ଲକ୍ଷାଧିକ ଟଙ୍କାର ଯନ୍ତ୍ରବାକ୍ସ ତିଆରି ଜବତ କରାଯାଉଛି, ଯନ୍ତ୍ରବାକ୍ସ ଯୋଉ ବନ ବିଭାଗ ଜବତ କରୁଛି, ପୋଲିସ ଜବତ କରୁଛି, କି ଯଦି କହିବା ଟିମ୍ ଜବତ କରୁଛି, ଏ ଯନ୍ତ୍ରବାକ୍ସ ସବୁ ଯାଉଛି କୁଆଡେ? ପୁନର୍ବାର ସେ ଯାକ ଆସୁଛି କିପରି? ଯଦି କହିବା ଯୋଉ କାଠ କରତକଳ କରୁଛନ୍ତି ସେମାନେ ପୁନର୍ବାର ସେ ଜାଗାରେ କରତକଳ ଚଲାଉଛନ୍ତି କେମିତି? ୟାକୁ ନେଇକି ବଡ ପ୍ରଶ୍ନ ଉଠୁଛି। ଦେଖନ୍ତୁ କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଯଦି କହିବା ସୁଲେଶପୁର, ଚାରିଛକ ଏବଂ ନିମାପଡ଼ା, ଏ ଅଞ୍ଚଳରେ ବର୍ତ୍ତମାନ କରତକଳ ଗଦା ଗଦା କରତକଳ ପ୍ରତି ଜାଗା ଦେଖନ୍ତୁ, ରାସ୍ତା କଡ଼ ଦେଖନ୍ତୁ 10ରୁ 15 କରତକଳ ଅଛି। ଯଦି କହିବା ତିନୋଟି କରତକଳ ଜବତ କରୁଛନ୍ତି, ତାହେଲେ ପୁନର୍ବାର ଅନ୍ୟ କୋଉ କରତକଳ କାହିଁକି ତାପରେ ଚଢାଉ କରାଯାଉନି? ୟାକୁ ନେଇ ଏକ ବଡ ପ୍ରଶ୍ନ।
ନିହାତି ଭାବରେ ବର୍ତ୍ତମାନ ସମୟରେ ବନ ବିଭାଗ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ଏକକାଳୀନ ଭାବରେ ଚଢ଼ାଉ କରିଛି ଏବଂ ବିଭିନ୍ନ ଯେଉଁ ରହିଛି, ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି, କୋଣାର୍କ, ଚାରିଛକ, ତୁଳସୀପୁର ଯେଉଁ ଅଞ୍ଚଳ ରହିଛି, ସେଠି ମଧ୍ୟ ଜବତ କରିଛି ବର୍ତ୍ତମାନ ସମୟରେ କରତକଳ ଉପରେ ଚଢ଼ାଉ କରିକି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ସକାଳେ ଜଣେ ମହିଳାଙ୍କୁ ଦନ୍ତା ଆକ୍ରମଣ କରିଥିବା ଜଣାପଡ଼ିଛି। ଏଥିରେ ସୂଚନା ଅନୁସାରେ ସକାଳ 7 ଘଟିକା ସମୟରେ ନର୍ଲା ବ୍ଲକ ଅନ୍ତର୍ଗତ ଡମପଦର ଗ୍ରାମର ପୁଣ୍ୟମୟୀ ବେୱା ବିଧବା ମହିଳା ନିଜ ଜମିକୁ ଯାଇ ଧାନ କାଟିବା ସମୟରେ ପ୍ରାୟ 40 ଟିକିଆ ହାତୀପଲ ମଧ୍ୟରେ ଏକୁଟିଆ ହାତୀ ମହିଳାଙ୍କୁ ଶୁଣ୍ଢରେ ଧକ୍କା ଦେଇ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରୁ ହାତୀ ପଳାଇ ଯାଇଥିବା ହାତୀ ଆକ୍ରମଣ ମହିଳା ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ନିମାପଡ଼ା ମଣ୍ଡଳୀ ଅନ୍ତର୍ଗତ ନିର୍ବାଚନ ମଣ୍ଡଳୀର ଚାରିଛକ ଥାନା ଅନ୍ତର୍ଗତ ଗ୍ରାମର 3 ପରିବାରକୁ ସାମାଜିକ ବାସନ୍ଦ କରାଯିବା ଅଭିଯୋଗ କରି ଏହି ପରିବାର ଲୋକେ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସହିତ ଆଜି ବାସନ୍ଦ ହୋଇଥିବା ପରିବାର ଲୋକେ ନିମାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ସହ ତୁରନ୍ତ ନ୍ୟାୟ ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ନ୍ୟାୟ ପାଇଁ ଏହି ଲୋକ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି।
ଆପଣମାନେ ମୋତେ କହିଲା ପରେ ଜାଣିଲି, ଯିଏ ବ୍ୟକ୍ତି ମଧ୍ୟ ସେ ଅଭିଯୋଗ ତାଙ୍କର ଅଛି, ସେମାନେ ମଧ୍ୟ ମୋତେ ଦେଖା କି କହିନାହାନ୍ତି କି ମୋତେ କୌଣସି ପ୍ରକାର ଏଇ ପ୍ରକାର ରିପୋର୍ଟ ଆସିନି। ନାଇଁ, ହେଲା ଯେ କ'ଣ ହେଇଛି ଯେ ସେ ଯେଉଁ ବ୍ୟକ୍ତି ଅଭିଯୋଗ ଅଛି ସେ ହୁଏତ ଆପଣଙ୍କୁ କହିଥାଇ ପାରନ୍ତି, କିନ୍ତୁ ଆମକୁ ସେ କହିନାହାନ୍ତି। କିମ୍ବା ଏଇ ବିଷୟରେ ଯଦି ମୁଁ ଜାଣିଲି ଆପଣଙ୍କଠୁ, ଇନକ୍ୱାରି କରି ଯେତେବେଳେ ଜାଣିବି କ'ଣ ହେଇଛି କହିବି। ଆଉ ଏବେ ତ ଆପଣ କହିଲେ, ମୁଁ ଆଜି ଏବେ ଜାଣିଲି ନା, ସେ ବିଷୟରେ ମୁଁ ତଦନ୍ତ ମୁଁ କରିବି, ଦେଖିବି ପ୍ରକୃତ ଆପଣ କଥାରେ କେତେ କ'ଣ କେଉଁ ଦୂରରେ ଅଛି, ସେ ଲୋକର କ'ଣ ହେଇଛି, ଏ କଥା ମୁଁ କଲା ପରେ ସିନା ଆପଣଙ୍କୁ କିଛି କହିବି। ଆଉ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର ଚୁଳିଆ ମୁଣ୍ଡା ସାହି ନିକଟରେ କେନାଲରେ ପଡ଼ି ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କାମାକ୍ଷାନଗର ଥାନା କାଦବସନ୍ତ ଗାଁର ଠାକୁର ମୁର୍ମୁ ବୋଲି ଜଣାପଡ଼ିଛି। ଠାକୁର ସାଇକେଲ ଯୋଗେ ଲେମ୍ବୁପାଳ ଗାଁ ସହିତ ଝିଅ ଘରୁ ଫେରୁଥିବା ବେଳେ କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ସ୍ତ୍ରୀ ସାମ୍ନାରେ କେନାଲ ଭିତରକୁ ଖସି ପଡ଼ିଥିଲେ ଠାକୁର। କ୍ଷଣକ ଭିତରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ସେପଟେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ କେନାଲ ଭିତରୁ ଠାକୁରଙ୍କ ମୃତଦେହ ଉଦ୍ଧାର କରିଛି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବଲପୁର କଟକର 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବୈଜା ଗ୍ରାମର ଚନ୍ଦନ ବେହେରା। ଗୁରୁତର ଜଣକ ହେଲେ ରିଙ୍କୁ ବେହେରା ବୋଲି ଜଣାପଡ଼ିଛି। ଦୁହେଁ ବାଇକ୍ ଯୋଗେ ରେଢ଼ାଖୋଲ ବୈଜା ଘରକୁ ଯାଉଥିଲେ। ହେଲେ କଲେଜ ଛକ ନିକଟରେ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ଖବର ପାଇଁ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚନ୍ଦନ ବେହେରାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଗୁରୁତର ଥିବା ରିଙ୍କୁ ବେହେରାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ଏହାରି ଭିତରେ ନେହେରୁ ଚିଡ଼ିଆଖାନା ହାଇଦ୍ରାବାଦରୁ ଆସିଛନ୍ତି ନୂଆ ଜୀବଜନ୍ତୁ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ହାଇଦ୍ରାବାଦରୁ ଏକ ଦଳ ସାରସ ପକ୍ଷୀ, ଚାମଚ ଥଣ୍ଟିଆ ବଗ, ଜଙ୍ଗଲୀ କୁକୁଡ଼ା, ଆମେରିକା ଏଣ୍ଡୁଅ, ଧଳା କପୋତ, ଗୁରାଣ୍ଡି, ବାଲିବୋଡ଼ା, ସାଧାରଣ ବୋଡ଼ା ସାପ, ବାଲଞ୍ଜ ମାଙ୍କଡ଼, ଚନ୍ଦନ ବୋଡ଼ା ଇତ୍ୟାଦି ଆଣି ନନ୍ଦନକାନନରେ ପହଞ୍ଚିଛନ୍ତି। ପ୍ରତିବଦଳରେ ନନ୍ଦନକାନନ ଦେବାକୁ ପଡ଼ିଛି ସୁଆମିଜ କୁମ୍ଭୀର, ସ୍ୱର୍ଣ୍ଣ କୁକୁଡ଼ା, କୁଜି ହରିଣ, ଗୋରାଣ୍ଡି, ଲେଡି ଆମହର କୁକୁଡ଼ା ଦିଆଯାଇଛି। ଏହାରି ଭିତରେ ପ୍ରାଣୀ ଉଦ୍ୟାନରେ ନୂତନ ଜୀବଜନ୍ତୁକୁ ନେଇ ପ୍ରଜନନ କରି ସେମାନଙ୍କର ନୂତନ ବ୍ଲଡ ଲାଇନରେ ବଂଶ ବୃଦ୍ଧି ପାଇଁ ପ୍ରୟାସ କରାଯିବ ବୋଲି ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ କୁମାର ମିଶ୍ର କହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାସିଗୁଡ଼ି ଏବଂ ନାସିଗାଁ ଗାଁରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ଗୁରୁତର ହୋଇଥିବା ବେଳେ ନାସିଗାଁ ଗାଁର ଟଙ୍କଧର ଗୌଡ଼ ବୋଲି ଜଣାପଡ଼ିଛି। ତେବେ ଟଙ୍କଧର ଗୌଡ଼ ପାସିଗୁଡ଼ା ଆଡ଼ୁ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଅଜଣା ଟ୍ରକ୍ ପିଟି ଦେଇ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲା। ସୂଚନା ପାଇଁ ପାସିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲରେ ପଠାଇ ତଦନ୍ତ ଆରମ୍ଭ କରିଛି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଜାମଶୁଳି ଡାକବଙ୍ଗଳା ରହିଛି। ତେବେ ଏହା ଭିତରେ ଉନ୍ନତିକରଣ ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସିଲନା ଥାନା ଅଧୀନରେ ଥିବା ଜାମଶୁଳି ଛକ ନିକଟର ବହୁ ପୁରାତନ ଡାକବଙ୍ଗଳାଟି ଏବେ ପୃଥକଟି ପାଲଟିଛି। ବସ୍ତା ନିର୍ବାଚନ ମଣ୍ଡଳୀର ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ ଏହି ଡାକବଙ୍ଗଳା। ବସ୍ତା ଏବଂ ବାଲିଆପାଳ ମୁଖ୍ୟ ରାସ୍ତାର କଲେଜ ଛକରେ ଡାକବଙ୍ଗଳାଟି ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନରୁ ତାଲାବନ୍ଦ ରହିଥିବାରୁ ଅନାବନା ଗଛ ଉଠି ଜଙ୍ଗଲ ସୃଷ୍ଟି ହୋଇଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଡାକବଙ୍ଗଳାଟି ଶ୍ରୀହୀନ ହୋଇଯାଇଛି। ଏଠାରେ ପୂର୍ବରୁ ବହୁ ବଡ଼ ବଡ଼ ଲୋକଙ୍କୁ ଆଶ୍ରୟ ଦିଆଯାଉଥିଲା। ତେବେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଜାମଶୁଳି, ବସ୍ତା, ବାଲିଆପାଳର ତିନୋଟି ଡାକବଙ୍ଗଳା ମାଧ୍ୟମରେ ଜାମୁଶାଳିରେ ଏହି ବଙ୍ଗଳା ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହାର ଉନ୍ନତିକରଣ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ସମାଜସେବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ଜଙ୍ଗଲ ସଫା ଏବଂ ଉନ୍ନତିମୂଳକ କାର୍ଯ୍ୟ ନ ହୁଏ, ତାହେଲେ ଜନନୀ ପରିବାର ପକ୍ଷରୁ ଡାକବଙ୍ଗଳା ସାମ୍ନାରେ ସତ୍ୟାଗ୍ରହ କରାଯିବ ବୋଲି ଶ୍ରୀମତୀ ମହାନ୍ତି ଚେତାବନୀ ଦେଇଛନ୍ତି।
ଜାମଶୁଳି ମାନେ ବସ୍ତା ବାଲିଆପାଳର ପେଣ୍ଠସ୍ଥଳ। ଇଏ ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ଭୂତକୁଟି ପାଲଟିଛି, ଇଏ ହେଉଛି 100 ବର୍ଷ, 100 ବର୍ଷ ଆହୁରି ଆଗର ଡାକବଙ୍ଗଳା। ଏଠି ଯେତେବେଳେ ଏଇ ବସ୍ତା ବାଲିଆପାଳ ଡାକବଙ୍ଗଳା ଯେତେବେଳେ ନଥିଲା, ସେତେବେଳେ ଏଇ ଜାମଶୁଳି ଡାକବଙ୍ଗଳାରେ ପୁନରୁଦ୍ଧାର ନ କରନ୍ତି, ଆକୁ ଭଲ ଡାକବଙ୍ଗଳା, ଚକାଚକ ଡାକବଙ୍ଗଳା ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ୟା ସତ୍ୟାଗ୍ରହ ଆରମ୍ଭ କରିବୁ ଡାକବଙ୍ଗଳା ସାମ୍ନାରେ।
ସମସ୍ତ ଏମବିସି।